ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଥର ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାପା ମା ଉଭୟଙ୍କ ପାଇଁ ଗୋଟେ ସନ୍ତାନ ବଡ଼ ହୁଏ। ଉଭୟଙ୍କ ତ୍ୟାଗ ହିଁ ସମାନ ଥାଏ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ତାଙ୍କ ସନ୍ତାନ ପାଇଁ ଯେଉଁ ତ୍ୟାଗ କରନ୍ତି, ତାଙ୍କ ପାଖରେ ଆମେ କିଛି ନୁହେଁ। ବାପା ମା ଆକାଶ ପୃଥିବୀ ନେଇ ଏ ଜଗତ ସୃଷ୍ଟି ହୋଇଛି। ଜଣକୁ ବାଦ ଦେଲେ ଏ ସଂସାର ଧ୍ୱଂସ ହୋଇଯିବ। ଉଭୟ ଆମ ପାଇଁ ସମାନ, କେହି ପଛରେ ନାହାନ୍ତି। ତଥାପି ବାପା ସବୁବେଳେ କାହିଁକି ପଛରେ ରହିଗଲେ? ବାପା ମା ଦୁଇ ଜଣଙ୍କର ସ୍ନେହ ତ୍ୟାଗ ସମାନ ଥିଲାବେଳେ ବାପା କାହିଁକି ପଛରେ ରହିଗଲେ? ଏମିତି ଏକ ବିଷୟକୁ ନେଇ ଆଜିର ଭିଡ଼ିଓ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ପିଲାଟିର ବାପା ତାର ଜନ୍ମ ସାର୍ଟିଫିକେଟ୍ ଦେଖୁଥିଲେ। ପିଲାଟି ମଧ୍ୟ ସେଇଠି ଛିଡ଼ା ହୋଇଥିଲା। ଦେଖିଲା ମାଆଙ୍କ ନାମ ଆଗରେ ଅଛି ଓ ବାପାଙ୍କ ନାମ ପରେ ଅଛି। କାରଣ ପିଲାଟି ପଚାରିଲା। ବାପା କହୁନଥିଲେ, କିନ୍ତୁ ପିଲାଟି ବାଧ୍ୟ କରିବାରୁ ବାପା ଜଣକ ଯାହା କହିଲେ ତାହା କ'ଣ ସତ? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେତେବେଳେ ପିଲାଟିର ବୋଝକୁ ମା ଗର୍ଭରେ 10 ମାସ ଧରି ରଖିଲା ବେଳେ ବାପା ଜୀବନ ସାରା ତା'ର ବୋଝକୁ ମୁଣ୍ଡାନ୍ତି। ଏଠି ଦୁଇ ଜଣଙ୍କ କଷ୍ଟ ସମାନ, କିନ୍ତୁ ବାପାଙ୍କ କଷ୍ଟ କାହାକୁ ଦେଖାଯାଏନି, କିନ୍ତୁ ମାଆର କଷ୍ଟ ଦେଖାଯାଇଥାଏ। ଏଠି ବି ବାପା ମାଆଙ୍କର ପଛରେ। ଘରର ବିନା ଦରମାରେ କାମ କରୁଥିବା ମା ଆଉ ମାସ ଯାକ ହାଡ଼ଭଙ୍ଗା ପରିଶ୍ରମ କରି ମାସ ଶେଷକୁ ଯାହା ପାଆନ୍ତି ସବୁ ଘର ଖର୍ଚ୍ଚ କରିଦିଅନ୍ତି। ଏଠି ବି ପରିଶ୍ରମ ଦୁଇ ଜଣଙ୍କର ସମାନ, କିନ୍ତୁ ବାପା ପୁଣି ମାଆଙ୍କ ପଛରେ ରହିଯାଆନ୍ତି। ଘରର ରୋଷେଇରେ ଆମ ମନ ମୁତାବକ ରୋଷେଇ କରନ୍ତି ମା, ଆଉ ରୋଷେଇ ସାମଗ୍ରୀ ସବୁ ଆଣିଦିଅନ୍ତି ବାପା। କେବେ ଯଦି ବାଟରେ ପଡ଼ିଯାଉ, ପାଟିରୁ ଆପେ ଆପେ ବାହାରିଯାଏ ମା। କାହିଁ କାହାରି ପାଟିରୁ କେବେ ବାହାରିଛି ବାପା ବୋଲି? ଆପଣମାନେ ଭାବିକି କୁହନ୍ତୁ। ତଥାପି ବାପାଙ୍କର ଦୁଃଖ ହୁଏ ନାହିଁ କାହିଁକି? କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବାପାଙ୍କୁ ଦରକାର ପଡ଼େ, ନହେଲେ ସବୁ କାମ ତ ମା ପାଖରେ। ଏଠି ବି ମା ଆଗରେ, ବାପା ପଛରେ। ବାପାଙ୍କର ହାତ ଗଣିତ, କେହି ହଳ ପ୍ୟାଣ୍ଟ ସାର୍ଟ, କିନ୍ତୁ ମା ଆଉ ଆମମାନଙ୍କର ଆଲମାରି ସାରା ଭର୍ତ୍ତି। ତଥାପି ବାପାଙ୍କ ମନରେ ଦୁଃଖ ହୁଏ ନାହିଁ। ଦଶହରା ପୂଜାରେ ଆମ ସମସ୍ତଙ୍କର ପସନ୍ଦ ଆସିଲା, କିନ୍ତୁ ବାପାଙ୍କ ବେଳକୁ ବାପା କହିଲେ, ମୋର ତ ସବୁ ନୂଆ, ଆହୁରି 4-5 ବର୍ଷ ଚାଲିଯିବ, ପୁଣି ନୂଆ ପୋଷାକ କ'ଣ ହେବ? ତଥାପି ବାପାଙ୍କ ମନରେ ଦୁଃଖ ହୁଏ ନାହିଁ। ମୋତେ ଲାଗେ କେବଳ ବାପା ଆମମାନଙ୍କର ଖୁସି ଓ ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଯାଇ ପଛରେ ରହିଗଲେ। ଦୁର୍ଗା ପୂଜା ଦିନ ମା ପୁରୀ ତରକାରୀ ଆଉ ପାମ୍ପଡ଼ କ୍ଷୀରି କରିଥିଲେ। ପାଖ ପଡ଼ିଶାକୁ ଦେଇ ଆମେ ଖାଇସାରିଲା ବେଳକୁ ପ୍ରାୟତଃ ସରିଯାଇଥିଲା। ମା ବାପାଙ୍କ ପାଇଁ 4 ଖଣ୍ଡ ପୁରୀ ଅଳ୍ପ ତରକାରୀ ରଖିଦେଲେ। ବାପା ବଜାରରୁ ଫେରି ଦେଖିଲେ ଓ କହିଲେ, ତମେ ଖାଇନ କି? ମା କହିଲେ ଯେ ମୋ ପେଟ ବଥା, ମୋ ଦେହ ଭଲ ଲାଗୁନାହିଁ, ମୁଁ ଖାଇବିନି, ତୁମେ ଖାଇଦିଅ। ଏତିକି କହି ବାପାଙ୍କୁ ଖାଇବାକୁ ଦେଇ ଆରପଟ ଘରକୁ ଗିଲାସେ ପାଣି ପିଇବାକୁ ଗଲେ। ଏକଥା ବାପା ଦେଖିକରି କହିଲେ କି ଏ ପୁରୀ ତେଲ ଭାଜି ମୋତେ ଭଲ ଲାଗୁନାହିଁ, ତୁ ରଖିଦେ, ଆଉ ଟିକେ ପରେ ଛୁଆ ଖାଇଦେବେ। ମୋତେ ପଖାଳ ଆଉ କଞ୍ଚା ଲଙ୍କା ପିଆଜ ଟିକେ ଦେ, ମୁଁ ଖାଇଦେବି। ଏଠି ବି ଦୁଇ ଜଣଙ୍କର ସ୍ନେହ ସମାନ ଦେଖାଯାଉଥିବା ବେଳେ କେବଳ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ?
ହୁଏତ ଅତିକ୍ରାନ୍ତ ବୟସ ପରେ ମା ଘର କାମରେ ଆସିପାରେ, କିନ୍ତୁ ବାହାରକୁ ଯାଇ ବାପା ଖଟି ପାରିବେନି ଜାଣି ସୁଦ୍ଧା ସବୁବେଳେ ସେଇ ପଛରେ ରହିଯାଉଛନ୍ତି ସେଇ ବାପା। ବାପା ସବୁ କ୍ଷେତ୍ରରେ ପଛରେ ରହିଯାଉଛନ୍ତି। ହେ ବନ୍ଧୁଗଣ, ଆପଣ ଜାଣନ୍ତି କି ସବୁ କ୍ଷେତ୍ରରେ ବାପା କାହିଁକି ପଛରେ ରହିଯାଉଛନ୍ତି? ତାର କାରଣ ହେଲା, ବାପା ଆମ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ମେରୁଦଣ୍ଡ, ଆଉ ମା ହେଉଛନ୍ତି ପଞ୍ଜରା। ଆଉ ପଞ୍ଜରା ଭିତରେ ଯେମିତି ଅର୍ଦ୍ଧାଙ୍ଗୀକରଣ ଅଙ୍ଗ ସୁରକ୍ଷିତ ଥାଏ, ଠିକ୍ ସେହିପରି ମାଆର ସ୍ନେହ, ଶ୍ରଦ୍ଧା ଓ ମମତାରେ ଆମେ ସୁରକ୍ଷିତ ସେହି ପଞ୍ଜରାକୁ ଶକ୍ତ ଭାବରେ ଧରି ରଖିଥାଏ ମେରୁଦଣ୍ଡ। ଶରୀର ପଛରେ ମେରୁଦଣ୍ଡ ଅଛି ବୋଲି ତ ଆମେ ସମସ୍ତେ ଦମ୍ଭ ଭାବରେ ଛିଡ଼ା ହୋଇପାରୁଛେ। ଆଉ ଏହା ହିଁ ହେଉଛି ବାପା ପଛରେ ରହିଯିବାର କାରଣ। ହେ ବନ୍ଧୁଗଣ, ତେଣୁ ବାପାଙ୍କୁ କେବେ କଷ୍ଟ ଦେବନି। ବାପା କଷ୍ଟ ପାଇଲେ ଭଗବାନ ଦୁଃଖ ପାଆନ୍ତି। ଭଗବାନଙ୍କର କୃପା ପାଇବାକୁ ହେଲେ ପ୍ରଥମେ ବାପାଙ୍କର ପୂଜା କରନ୍ତୁ। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମା ମୁକ୍ତ ହେନେ ପ୍ରିୟନ୍ତି ସର୍ବଦେବତା। ହେ ବନ୍ଧୁଗଣ, ଆଜି ଆପଣମାନଙ୍କର ମଙ୍ଗଳ କାମନା କରି ଯଦି ବାପାଙ୍କ ବିଷୟରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଆପଣ ଆଜି ପାଇଁ ଏତିକି, ଆଉ ପୁଣି ଆପଣମାନଙ୍କ ସହ ଦେଖା ହେବ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। God bless you.